ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଆସନ୍ତାକାଲି ମ୍ୟାଥମେଟିକ୍ସ ଏକ୍ଜାମ୍ ହେବାକୁ ଯାଉଛି ନା କ'ଣ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବାକୁ ଯାଉଛି। ତ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବାକୁ ଯାଉଛି। ତ ସେଟ୍ ବି ଆମେ ଡିସ୍କସନ୍ କରିବା। ଯାହାର ଯାହାର ସେଟ୍ ବି ଥିବ ତ ଭଲ କଥା, ନହେଲେ ଯାହାର ସେଟ୍ ବି ନଥିବ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ଲେଖିନିଅ। ଓକେ, ଠିକ୍ ଅଛି। ତ ଆଜି ଯେଉଁ ଅଛି 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ସେହି ମଧ୍ୟରୁ ମୁଁ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି ଯେଉଁଟାକି ରିଏଲ୍ ତୁମର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଦେଖୁଛନ୍ତି ବେଶୀ ପିଲା, ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଓକେ, ସବସ୍କ୍ରାଇବ୍ ଗୋଟେ କରିକି ଲାଇକ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହେଲା ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା କେ ର କେଉଁ ମାନ ପାଇଁ k x minus 3 x plus 6 equal 0, 4 x minus 6 y plus 15 equal 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦୁଇଟି ପରସ୍ପର ସମାନ୍ତର ସରଳ ରେଖା ହେବ। ଓକେ, ଅପସନ୍ ଏ କହିଛି 1, ଅପସନ୍ ବି କହିଛି 2, ଅପସନ୍ ସି 3, ଅପସନ୍ ଡି 4 ଦେଇଛି। ତ ଆନ୍ସର୍ ମଧ୍ୟରେ କ'ଣ ହେବ ନା ଦେଖ, କେ ବାଇ 4 ଇକ୍ୱାଲ୍ ଏଇଟା କେତେ ହେବ ମାଇନସ୍ 3 ବାଇ କେତେ ମାଇନସ୍ 6। ତାକୁ କ'ଣ ମଲ୍ଟିପ୍ଲାଏ କରିଦିଅ, କେତେ ହେବ ନା ମାଇନସ୍ 6 କେ ଇକ୍ୱାଲ୍ ଇଏ କେତେ ଆସିବ ମାଇନସ୍ 12। ତ ମାଇନସ୍ ମାଇନସ୍ କଟିଲା, k equal 12 by 6 କଟିଲେ କେତେ ଆସିଲା 2 ଆସିଲା। ତ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ। ଓକେ, ତ ପିଲାମାନେ ମୁଁ ଆନ୍ସର୍ ସଲ୍ଭ କଲାବେଳେ ବହୁତ ଟାଇମ୍ ହେଉଛି, ମୁଁ କେବଳ ତୁମମାନଙ୍କୁ କ'ଣ ଓନ୍ଲି ଆନ୍ସର୍ ତୁମକୁ କହିଦେବି। ଓକେ, ଦେଖ ଇଏ ହେଉଛି ସେକେଣ୍ଡ ନମ୍ବର, a x plus b y plus c equal 0 ଏକ ସରଳ ରେଖାରେ ଏକ ସମୀକରଣ ହେବ ନାହିଁ ଯେତେବେଳେ, କେତେବେଳେ ଆମ ସରଳ ରେଖାରେ ସମୀକରଣ ହେବ ନାହିଁ କେତେବେଳେ ନା ଯେତେବେଳେ a equal b equal 0 ହେବ, a equal b equal 0 ହେବ ସେତେବେଳେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ରହିବ? କେଉଁ ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ରହିବ? ଦେଖ ଏ ଯେଉଁ ଚାରିଟା ଅପସନ୍ ଅଛି ଏଥିମଧ୍ୟରୁ କେଉଁଟା ହେବ, କେଉଁଟା ଅନ୍ୟନ୍ୟ ସମାଧାନ ସମ୍ଭବ, କେଉଁଟା ହେବ ଦେଖିଲ ନା ମୁଁ ଦେଖ ଏଇଟା ଦେଖ ଅପସନ୍ ସିଟା ଦେଖ, x minus 2 y equal 3, 3 x minus 2 y equal 1, ଏଇଟା ହେଉଛି answer. Okay, option C. Next ହେଉଛି କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ନା 99 x plus 47 y equal 0, 47 x plus 98 y equal 0 ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର କେଉଁ ବିନ୍ଦୁରେ ଛେଦ କରିବେ? କେଉଁ ବିନ୍ଦୁରେ ଛେଦ କରିବେ ନା ଦେଖ ଏଠି 47 ୱାଇ 47 ୱାଇ ଯେତେବେଳେ ଆମେ ଏଟା କରିବା କ'ଣ ମଲ୍ଟିପ୍ଲାଏ କରିବା କଟିଯିବ। ତ 99 98 କଟିଲେ କ'ଣ ହେବ ନା 1 ଆସିବ। ତ ଯେତେବେଳେ 1 ଇକ୍ୱାଲ୍ 0 ଇଏ କ'ଣ ଆସିବ ନା ମୂଳ ବିନ୍ଦୁଠାରେ। ଓକେ, ମୂଳ ବିନ୍ଦୁଠାରେ ଅପସନ୍ ସି ଆସିବ। ଠିକ୍ ଅଛି। ନେକ୍ସଟ ହେଉଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଖିବା ନା 3 x plus 4 y equal 8 ଏବଂ k x plus 8 y 16 ସହ ସମୀକରଣ ଦ୍ୱାରା ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ ଡେସ୍ ହେବ। କେ ର ମାନ କ'ଣ ହେବ? ତ ଏଇ ହେବ ଆନ୍ସର୍ ହେଉଛି 6। ଓକେ, ଅପସନ୍ ସି ଆନ୍ସର୍ ହେଉଛି 6। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 6 କ'ଣ ନା ଏକ୍ସ ଆଉ ୱାଇର କେଉଁ ଯୋଡ଼ା ମାନ ପାଇଁ x square minus y square equal 12, x minus y equal 2 ସମୀକରଣ ଦ୍ୱୟ ସିଦ୍ଧ ହେବ। କେଉଁଟା ପାଇଁ ନା ଦେଖ ମାଇନସ୍ 4 ପକ ଏକ୍ସ ଜାଗାରେ ମାଇନସ୍ 4 ପକେଇଲେ କେତେ ଆସୁଛି ଆମର ନା 16 ଆସୁଛି। 16 ମାଇନସ୍ ଇଏ 2 ପକେଇଲେ କେତେ ଆସୁଛି 4, 16 4 12, ଇଏ ଠିକ୍ ପଳେଇ ଆସୁଛି। ଇଏ ମାଇନସ୍ 4 ଇଏ ପ୍ଲସ୍ 2 କେତେ ଆସୁଛି ମାଇନସ୍ 2 ଆସୁଛି। କ'ଣ ଏଇଠି କ'ଣ କହିଛି ଇକ୍ୱାଲ୍ 2 ଆସିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଠି କ'ଣ ମାଇନସ୍ 2 ଆସିବ ନାହିଁ, ଏଇଟା ଭୁଲ, ଏଇଟା ହେବନି। ଏ ମାଇନସ୍ 4 2 ଇଏ ତ ଠିକ୍ ଅଛି, ଏପଟେ କେତେ କେତେ ଆସୁଛି ମାଇନସ୍ 4 ମାଇନସ୍ 2 ମାଇନସ୍ 6 ଆସୁଛି, ଇଏ ବି ହେବନି। ଓକେ, ଏଠି ଯଦି ଦେଖିବା ଏଇଟା ତ ଠିକ୍ ଆସୁଛି ଆମର 12 ଆସିବ। ତ ନେକ୍ସଟଟା ଦେଖିବା 6 4 ପ୍ଲସ୍ 2 ପ୍ଲସ୍ 6 ଆସୁଛି, ଇଏ ବି ହେବନି। ତ ଆନ୍ସର୍ ହେବ କେତେ ଅପସନ୍ ଡି। ଦେଖ 4 ମାଇନସ୍ 2 କେତେ 2 ଆସୁଛି ନା, ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 7, ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ କ'ଣ ହେବ ନା ସରଳ ରେଖା ଦ୍ୱୟ ସର୍ବଦା ଏଇଟା ତୁମମାନେ କ'ଣ ହେବ ତୁମମାନେ କହିବ, ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା ହେଲା। ଆନ୍ସର୍ କ'ଣ ହେବ ଅପସନ୍ କମେଣ୍ଟରେ ଜଣାଇବ। ଠିକ୍ ଅଛି। ନେକ୍ସଟ ହେଉଛି 8 ନମ୍ବର କ୍ୱେଶ୍ଚିନ୍, ଯଦି x square plus a x plus 4 equal 0 ର ଗୋଟିଏ ବୀଜ ଅନ୍ୟଟିର 2 ହୁଏ ତେବେ ଏ ର ମାନ କେତେ ହେବ? ଏ ର ମାନ କେତେ ହେବ ଆନ୍ସର୍ କୁହ ଜଲ୍ଦି କୁହ ନା ଆନ୍ସର୍ ହେବ option A minus 3 root 2। Next question number 9 ଦେଖିବା କ'ଣ ଅଛି ନା କେ ର କେଉଁ ମାନ ପାଇଁ କେ ମାଇନସ୍ 2 ର x square plus k minus 2 x plus 2 equal 0 ଦ୍ୱିଘାତୀ ସମୀକରଣ ବୀଜ ଦ୍ୱୟ ସମାନ ହେବେ। ଓକେ, ତ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଦେଇଛି 2, option B 10, option C 2 ଏବଂ 10, ଅପସନ୍ ସି ଏଥିମଧ୍ୟରୁ କୌଣଟି ନୁହେଁ। ତ ଆନ୍ସର୍ କ'ଣ ହେବ ନା ଅପସନ୍ ବି 10 ହେବ। Okay, option B 10। Next 10 number question ଦେଖିବା। 2x square minus 5x minus 1 equal 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ହେଲେ, ମୂଳଦ୍ୱୟ କ'ଣ ହେଲେ ନା ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଓକେ, ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta equal କେତେ ନା 1 by alpha plus 1 by beta equal ହେବ କେତେ ହେବ ନା ଆନ୍ସର୍ ହେବ option C, -5। Next question 11 number ଦେଖିବା। 11 ନମ୍ବର କ'ଣ ଅଛି ନା c x square minus x minus b equal 0ର ପ୍ରଭେଦକ କ'ଣ ହେବ ନା ପ୍ରଭେଦକ ହେବ answer A, a square plus 4 b c। Okay, a square plus 4 b c ହେବ ପ୍ରଭେଦକ। A square plus 4 b c, ଇଏ ତ ପ୍ରଭେଦକ ହେବନି। ଯେତେବେଳେ a square minus b square, ହଁ, ଠିକ୍ ଅଛି, ଏଇଟା ହିଁ ହେବ a square plus 4 b c। Next ହେଉଛି 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା 12 ନମ୍ବର କ୍ୱେଶ୍ଚିନ୍ ଅଛି 3 x square minus c x plus 2 equal 0 ହେଲେ ସିର ମୂଲ୍ୟ ହେବ କେତେ? ସିର ମୂଲ୍ୟ ଡେସ୍ ହେଲେ ଏ ବୀଜ ମାଇନସ୍ ଏ ୱାନ୍ ହେବ ନା ଆନ୍ସର୍ ହେଉଛି କେତେ ନା -5, option B। Next 13 number ହେଉଛି ପିର ମାନ ଡେସ୍ ପାଇଁ 2 x square minus 3 x plus p equal 0 ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବ କେଉଁଠି ନା ଅପସନ୍ ହେଉଛି ଡି, 2। ଓକେ, ଅପସନ୍ ହେଉଛି କେତେ ନା 2। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 number, 2 x square plus p plus 2 x plus 5 equal 0 ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ହେବ ନା ପିର ମାନ ହେବ ଆନ୍ସର୍ ହେଉଛି ଅପସନ୍ ଡି, -2 ହେବ। ଠିକ୍ ଅଛି, କ'ଣ ହେବ ନା -2। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଓକେ, 15 ନମ୍ବର କ୍ୱେଶ୍ଚିନ୍ରେ ତୁମର କ'ଣ ଅଛି ନା 0 -4 -8 -12 ଡେସ୍ର ଟି ସେଭେନର ମୂଲ୍ୟ କେତେ ନା ଟି ସେଭେନର ମୂଲ୍ୟ କେତେ ହେବ ନା -24। ଓକେ।
ଏତେ ଜୋରସେ ମାଡ଼।
17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ନା x comma 13 comma y comma 27 dash ଏକ ଏପି ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେବ ନା ଆନ୍ସର୍ ହେଉଛି ଅପସନ୍ ଡି, 6 ହେବ। ଓକେ, ଯଦି ଆମେ ଦେଖିବା ଏକ୍ସ 13, ୱାଇ 27, ତାହେଲେ ଏ ଯେଉଁ ଏକ୍ସର ମାନ କେତେ ହେବ ନା ଦେଖ, 6ରେ 6 ମିଶ ପ୍ଲସ୍ 1 କେତେ? 13 ହେଉଛି ନା ନାଇଁ? ଇଏ ପୁଣି 13 6 ମିଶ 19 ପ୍ଲସ୍ 1 କେତେ? 20 ହେଉଛି। 20ରେ ପୁଣି 6 ମିଶ 6 ପ୍ଲସ୍ 1 27। ଓକେ, ତ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ହେଉଛି 17 number question, root 2 root 8 root 18ର ସପ୍ତମ ପଦଟି କେତେ ହେବ? ସପ୍ତମ ପଦଟି ଇଏ କେତେ? ତୃତୀୟ ପଦ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତମ ପଦଟି କେତେ ହେବ ନା ଦେଖିବ, ସପ୍ତମ ପଦଟି ଯେତେବେଳେ ଆମେ କରିବା ସେତେବେଳେ କେତେ ହେଉଛି ନା ଅପସନ୍ ହେଉଛି ବି, root 2 98। Okay, root 2 98। Next question ହେଉଛି କ୍ୱେଶ୍ଚିନ୍ ନମ୍ବର 18, 7 13 19ର କେଉଁ ପଦଟି 205 ହେବ? କେଉଁ ପଦଟି 205 ହେବ ନା ଆନ୍ସର୍ ହେଉଛି ଅପସନ୍ କ'ଣ ନା 34, option C. Okay, option C 34। Next ହେଉଛି 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଛି ଦେଖ। କ୍ୱେଶ୍ଚିନ୍ଟା ସରି ପିଲାମାନେ, ଦେଖାଯାଉନି ଭୁଲବଶତଃ, କିନ୍ତୁ ଆନ୍ସର୍ ହେବ କ'ଣ? 4 ହେବ। ଓକେ, ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ହେଉଛି 3 7 11 15 ଏପିର 10 ଗୋଟି ପଦର ଯୋଗଫଳ କେତେ ନା 10 ଗୋଟି ପଦର ଯୋଗଫଳ ତୁମେ ଯେତେବେଳେ କରିବ କ'ଣ ଆସିବ ନା ଆନ୍ସର୍ ଆସିବ 210। ଓକେ, ତ ଆଜିର ପାଇଁ ଏତିକି ଭିଡ଼ିଓ, 20ଟା ଭିଡ଼ିଓ ନେଇଛି। ଆ ପରେ ଯଦି ତୁମେମାନେ କହିବ ଆନ୍ସର୍ ସହିତ ମୁଁ 50ଟା ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.